ବର୍ତ୍ତମାନ କରୋନାର ପ୍ରକୋପ ସମଗ୍ର ଓଡ଼ିଶା, ଭାରତବର୍ଷ ଏବଂ ବିଶ୍ୱକୁ କବଳିତ କରି ରଖିଛି। ଏ କରୋନା ମହାମାରୀ ଗୋଟେ ଅକଳ୍ପନୀୟ ଏବଂ ଧାରଣାତୀତ ଅବସ୍ଥା ସୃଷ୍ଟି କରିଛି, ଯେଉଁଥିରେ ପ୍ରତିଟି ମଣିଷ ଜୀବନ ବିପନ୍ନ ହେଇଛି। ବର୍ତ୍ତମାନ ୟାକୁ ମୁକାବିଲା କରିବା ପାଇଁ କେବଳ ସରକାର ସମର୍ଥ ହେବେ ନାହିଁ, କୌଣସି ସରକାର ସମର୍ଥ ହେଇପାରିବ ନାହିଁ। ସେ ଧନୀ ରାଷ୍ଟ୍ରର ସରକାର ହେଉ ବା ଗରିବ ରାଷ୍ଟ୍ରର ସରକାର ହେଉ, କେହି ୟାକୁ କଣ୍ଟ୍ରୋଲ କରିପାରିବେନି, କେହି ୟାକୁ ଜୟ କରିପାରିବେନି। କେବଳ ଜୟ କରିପାରିବେ ମଣିଷ, ଆମେ ପ୍ରତି ପ୍ରତ୍ୟେକ। ଆମେ ପ୍ରତି ପ୍ରତ୍ୟେକ ଯଦି ସଚେତନ ହେବା, ତାହେଲେ ଆମେ ଏହାକୁ ଜୟ କରିପାରିବା। ରୋଗ ନିର୍ଣ୍ଣୟ କରିବା ଏବଂ ରୋଗ ଚିକିତ୍ସା କରିବା ଗୋଟିଏ ଦିଗ, ଯେଉଁଥିରେ ସରକାର ତାଙ୍କର ପ୍ରତିବଦ୍ଧତା ରଖୁଛନ୍ତି। କିନ୍ତୁ ଆମକୁ ପ୍ରତି ପ୍ରତ୍ୟେକଙ୍କୁ ସଜାଗ ହେବାକୁ ପଡ଼ିବ। ଆମେ ଯଦି ସଜାଗ ନ ହେଉ, ଆମେ ଏହାକୁ ପ୍ରତିରୋଧ କରିପାରିବା ନାହିଁ। ଆମମାନଙ୍କର ସଜାଗତାର ଅଭାବରୁ ଏ ରୋଗ ସୃଷ୍ଟି ହେଇଛି ଏବଂ ବ୍ୟାପିଛି ଏବଂ ଆମେ ଏବେ ବି ସଚେତନ ହେବା, ଯେପରି ଏ ରୋଗକୁ ପ୍ରତିରୋଧ କରିବା ପାଇଁ ଆମେ ପ୍ରତି ପ୍ରତ୍ୟେକ ପ୍ରତିଷେଧକ ଉପାୟ ଅବଲମ୍ବନ କରୁ। ଏହି ରୋଗର ପ୍ରତିଷେଧକ, ତାର ପରବର୍ତ୍ତୀ ଯେ ଅବସ୍ଥା, ଏସବୁକୁ ମୁକାବିଲା କରିବା ପାଇଁ ବହୁ ଅର୍ଥ ଦରକାର, ସରକାରଙ୍କର ଦରକାର। ସରକାରଙ୍କ ପାଖରେ ଅର୍ଥର ଭଣ୍ଡାର କମ୍ ପଡ଼ିଯାଉଛି। ସେଥିପାଇଁ ଆମକୁ ପ୍ରତି ପ୍ରତ୍ୟେକଙ୍କୁ ଆଗେଇ ଆସିବାକୁ ପଡ଼ିବ। ଯାହାର ଯାହା ସାମର୍ଥ୍ୟ ଅଛି, ସେଇଟା ଦେଇକରି ସରକାରଙ୍କୁ ସାହାଯ୍ୟ କରିବା ଏବଂ ବ୍ୟକ୍ତିଗତ ଭାବରେ ବା ସଂଘବଦ୍ଧ ଭାବରେ ଯିଏ ଯେଉଁଠି ପାରୁଛନ୍ତି ଲୋକଙ୍କୁ ସାହାଯ୍ୟ କରିବା। ଏହି ସମୟରେ ଆମେ ସ୍ୱାର୍ଥପର ହେଲେ ଚଳିବ ନାହିଁ। ଆମକୁ ସବୁବେଳେ ନିସ୍ୱାର୍ଥ ଭାବରେ ଚାଲିବାକୁ ହେବ। ବ୍ୟୟବହୁଳ ଜୀବନଯାପନ, ବିଳାସପୂର୍ଣ୍ଣ ଜୀବନଯାପନରୁ ଦୂରେଇ ରହି ଆମକୁ ସାଧାରଣ ଜୀବନଯାପନ କରିବାକୁ ହେବ ଏବଂ ଆମର ସଞ୍ଚିତ ଅର୍ଘକୁ ଆମେ ଲୋକଙ୍କର ସେବାରେ ଯେମିତି ବିନିଯୋଗ କରିପାରୁ। ଯେଉଁମାନଙ୍କ ପାଖରେ ଅର୍ଥର ଅଭାବ ଅଛି, ଖାଇବାର ଅଭାବ ଅଛି, ସେମାନଙ୍କୁ ଯେପରି ଆମେ ସାହାଯ୍ୟ କରିପାରୁ। ପ୍ରତ୍ୟେକ ପ୍ରତ୍ୟେକଙ୍କ ଜାଗାରେ ଯଦି ସଚେତନତା ଅବଲମ୍ବନ କରିକି ଏଟାକୁ ପାଳନ କରନ୍ତି, ତାହେଲେ ଗୋଟିଏ ଲୋକ ବି ଅଭୁକ୍ତ ରହିବ ନାହିଁ ଏବଂ ଲୋକ ଅନ୍ତତଃ ଦୁଇଟା ଖାଇକିରି ବଞ୍ଚିପାରିବ। ପରେ କ'ଣ ହେବ ସେଟା ତ ଅଲଗା କଥା। ବର୍ତ୍ତମାନ ଏଇ ପରିପ୍ରେକ୍ଷୀରେ, ଏଇ କରୋନା ମହାମାରୀର ପ୍ରାକ୍କାଳରେ ଆମର ସତ୍ସଙ୍ଗର ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ସତ୍ସଙ୍ଗ ତରଫରୁ ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡରେ 10 କୋଟି ଟଙ୍କା ଅନୁଦାନ ରଖିଛନ୍ତି। ଆମର ସତ୍ସଙ୍ଗର ଆଡ଼ମିନିଷ୍ଟ୍ରେଟର, ସିଏ ମଧ୍ୟ 7.5 ଲକ୍ଷ ଟଙ୍କାର ଅନୁଦାନ ରଖିଛନ୍ତି ଏବଂ ଡେପୁଟି ଆଡ଼ମିନିଷ୍ଟ୍ରେଟର ଯିଏ, ସେ ମଧ୍ୟ 5 ଲକ୍ଷ ଟଙ୍କାର ଅନୁଦାନ ରଖିଛନ୍ତି। ଏହା ଛଡ଼ା ଆମର ଆଚାର୍ଯ୍ୟ ଦେବଙ୍କ ପରିବାର ଭିତରେ ଯେଉଁମାନେ ରହିଲେ, ସେମାନେ ମଧ୍ୟ କିଛି କିଛି ସଂଗ୍ରହ କରିକି ପ୍ରାୟ 1 ଲକ୍ଷ ଟଙ୍କା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରେ ଦେଇଛନ୍ତି। ଆମେ ଓଡ଼ିଶାରେ ବେଶୀ ନହେଲେ ବି ପ୍ରାୟ 21ଟି କେନ୍ଦ୍ର ମନ୍ଦିର ଅଳ୍ପେ ବହୁତେ ତାଙ୍କର ଅନୁଦାନ ଦେଇ ପ୍ରାୟ 14,80,088 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିଛନ୍ତି। ଏହା ସହିତ ବହୁ ଜାଗାରେ ବହୁ ଲୋକ, ବହୁ କେନ୍ଦ୍ର ଲୋକଙ୍କୁ ଖାଇବାକୁ ଦେଇଛନ୍ତି।
ଲୋକଙ୍କର ବସ୍ତ୍ରଦାନ କରିଛନ୍ତି ଏବଂ ଲୋକଙ୍କର ଅଭାବ ଅସୁବିଧାରେ ତାଙ୍କ ପାଖରେ ଆସି ଠିଆ ହେଇଛନ୍ତି। ଏହାର ଲମ୍ବା ଲିଷ୍ଟ ଅଛି, କାରଣ ସାରା ଓଡ଼ିଶାରେ ବହୁ ଜାଗାରେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ତେଣୁ ତାକୁ ଏଠି ଗୋଟି ଗୋଟି କରି ବ୍ୟାଖ୍ୟାନ କରିବା ସମ୍ଭବ ନୁହଁ। ଆମର ଗୁରୁଦେବ ଶ୍ରୀ ଶ୍ରୀ ଠାକୁର ଆଡ଼ଭର୍ଟାଇଜ୍ କରିବାକୁ ପସନ୍ଦ କରୁନଥିଲେ, ତେଣୁ ଆମେ ଆଡ଼ଭର୍ଟାଇଜ୍ କରୁନାହୁଁ। କିଛି ସାମ୍ବାଦିକ ବନ୍ଧୁଙ୍କ ଅନୁରୋଧ କ୍ରମେ ମୁଁ ଏଇ କଥା ଗୁଡ଼ିକ କହୁଛି। ଏଠି ଆମର ପାଖ ପଡ଼ୋଶୀ, ପାଖ ପ୍ରତିବେଶୀ, ଆମର ନିକଟରେ ଯିଏ ଅଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ପ୍ରତି ସବୁବେଳେ ଖିଆଲ ରଖିବା ପାଇଁ ଆମମାନଙ୍କର ପ୍ରତିଟି ସତ୍ସଙ୍ଗୀ, ଠାକୁରଙ୍କର ଶିଷ୍ୟ, ସେମାନେ ସବୁବେଳେ ସଜାଗ ହେଇକି ରହିଛନ୍ତି ଏବଂ ସେମାନେ ସେଇ ଶିକ୍ଷା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରୁ ପାଇଛନ୍ତି। ଏବଂ ଏଥିରେ ବଡ଼ ଜିନିଷ ହେଉଛି, prevention is better than cure. ଆମକୁ ପ୍ରିଭେନ୍ସନ୍ ଅବଲମ୍ବନ କରିବାକୁ ହେବ। ସରକାରଙ୍କର ଯେ ସମସ୍ତ ସ୍ୱାସ୍ଥ୍ୟ ବିଭାଗର ଯେ ସମସ୍ତ ନୀତିବିଧି ମାନିକିରି ଚାଲିବାକୁ ହେବ, ତା ଆମେ ମାନି ଚାଲିବୁ। ଶ୍ରୀ ଶ୍ରୀ ଠାକୁର ସ୍ୱାସ୍ଥ୍ୟ ସଦାଚାର ବୋଲି ତାଙ୍କର ଗୋଟିଏ ପୁସ୍ତକରେ ପ୍ରାୟ 100 ବର୍ଷ ତଳେ ମଣିଷ କେମିତି ସୁସ୍ଥ ରହିବ ତାର କଥା କହିଯାଇଛନ୍ତି ଏବଂ ଆମର ପ୍ରତିଟି ସତ୍ସଙ୍ଗୀ, ଠାକୁରଙ୍କର ପ୍ରତିଟି ଶିଷ୍ୟ, ସେ ତାକୁ ମାନିକିରି ଚାଲନ୍ତି ଏବଂ ମାନିକି ଚାଲିବା ଫଳରେ ଆମେ ସତ୍ସଙ୍ଗୀମାନେ ଏପର୍ଯ୍ୟନ୍ତ କେହି ଏହି ରୋଗରେ ଆକ୍ରାନ୍ତ ହୋଇନାହୁଁ ଏବଂ ଆମେ ଆଶା କରୁ ଭବିଷ୍ୟତରେ ମଧ୍ୟ ହେବୁ ନାହିଁ। ଠାକୁରଙ୍କର ସେଇ ସଦାଚାର ସୂତ୍ର ପ୍ରତ୍ୟେକ ବ୍ୟକ୍ତି ପାଠ କରିବା ଉଚିତ ଏବଂ ସେଥିରେ ଠାକୁରଙ୍କର ଯେଉଁ ନିର୍ଦ୍ଦେଶ ରହିଛି, କିପରି ସ୍ୱାସ୍ଥ୍ୟକୁ ଠିକ୍ ରଖିବାକୁ ହେବ, ତାହା ପାଳନ କରିବା ଉଚିତ, ଯାହାଫଳରେ ଆମେ ସୁସ୍ଥ ରହିବା, ଅନ୍ୟକୁ ସଂକ୍ରମିତ କରିବା ନାହିଁ ଯଦି କୌଣସି ଭାବରେ ଆମେ ସଂକ୍ରମିତ ହେଉ, ଏବଂ ଆମର ଇମ୍ୟୁନିଟି ବଢ଼ିବ, ଆମ ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ, ଯାହାଫଳରେ ଆମେ ରୋଗକୁ ଜୟ କରିପାରିବା। ଏବଂ ଏହି ରୋଗର ଦୁଇଟା ଜିନିଷ, ଗୋଟିଏ ହେଉଛି ଏଇ ଭୂତାଣୁ ଯେପରି ଆମ ଶରୀରରେ ପ୍ରବେଶ ନ କରେ, ଆଉ ଗୋଟିଏ ହେଉଛି ଯଦି ପ୍ରବେଶ କରେ ତାକୁ ଫାଇଟ୍ କରିବା ପାଇଁ ଆମ ଭିତରେ ଯଥେଷ୍ଟ ପ୍ରତିରୋଧକ ଶକ୍ତି ରହିବା ଦରକାର। ଏଇଟା ଯଦି ହୁଏ, ତାହେଲେ ଏ ଦୁଇଟା ଜିନିଷକୁ ଯଦି ଆମେ ଖିଆଲ ରଖିପାରୁ, ତାହେଲେ ଆମେ ଏଇ କରୋନା ଜୟରେ ଜୟ ହେବା। କରୋନା ଖାଲି ନୁହଁ, ଏଇରକମ ଯେତେ ବ୍ୟାଧି ଆସିବ ତାକୁ ଆମେ ଜୟ କରିପାରିବା। ଏତିକି ମୋର ବକ୍ତବ୍ୟ ଏବଂ ସମସ୍ତଙ୍କୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋର ବିନମ୍ର ଅନୁରୋଧ, ପ୍ରାର୍ଥନା ଯେ ଯେମିତି ସମସ୍ତେ ବୈଜ୍ଞାନିକମାନଙ୍କର, ଡାକ୍ତରଙ୍କର, ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାରଙ୍କର ବିଧି ନିର୍ଦ୍ଦେଶ ମାନିକରି ଚାଲନ୍ତି, ନିଜର ମଙ୍ଗଳ ପାଇଁ, ନିଜର ପରିବାରର ମଙ୍ଗଳ ପାଇଁ, ଯେପରି ସେମାନେ ଏଇ ପ୍ରତିଷେଧକ ବ୍ୟବସ୍ଥାକୁ ଅବଲମ୍ବନ କରି ନିଜେ ସୁସ୍ଥ ରହନ୍ତି, ନିଜ ପରିବାର ପରିଜନ ପରିବେଶକୁ ସୁସ୍ଥ କରି ରଖନ୍ତି, ତାହେଲେ ଆମେ ଖୁବ୍ ଶୀଘ୍ର ଏହି ସଂଗ୍ରାମରେ ଜୟୀ ହେଇପାରିବା, ଏ ଯୁଦ୍ଧରେ ଜୟୀ ହେଇପାରିବା। ପୁଣି ସୁଦିନ ଆସିବ ଯେତେବେଳେ ଆମେ ସମସ୍ତେ ମିଳିବା, ସମସ୍ତେ ମିଳିମିଶିକିରି ପୁଣି ଆନନ୍ଦ କରିବା। ଠାକୁରଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଗୁରୁ।